ବ୍ୟବହାର ନ ହୋଇ ପଡିରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଅତ୍ୟାଧୁନିକ ଇ-ରିକ୍ସା ଯାନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 30 ତାରିଖ ଦିନ 4 ଘଟିକା ସମୟରେ କେନ୍ଦୁଝର ଜିଲ୍ଲାପାଳ ଏବଂ ନୂତନ ଚିକିତ୍ସା ଅଧିକାରୀ ସୁଜାତା ମିଶ୍ର, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ଓ ମେଡିକାଲ କର୍ମଚାରୀଙ୍କ ଉପସ୍ଥିତିରେ ଡିଏମ୍ଏଫ୍ ସହାୟତାରେ ଦୁଇଟି ଅତ୍ୟାଧୁନିକ ମହାପ୍ରଳାୟନ ଯାନ ଓ ମୁଖ୍ୟ ଡାକ୍ତରଖାନାରେ ରୋଗୀ ନେବା ଆଣିବା ପାଇଁ ଏକ ଇ-ରିକ୍ସାକୁ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ମାତ୍ର ଇ-ରିକ୍ସା ଗାଡ଼ିର ଚାଳକ ନିଯୁକ୍ତ ହୋଇନଥିବା ହେତୁ ଏହି ଯାନଟି ବ୍ୟବହାର ହୋଇପାରିନାହିଁ, ଯାହାଫଳରେ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀ ଏହାର ସୁବିଧା ପାଇପାରୁନାହାନ୍ତି। ଡାକ୍ତରଖାନାରେ ଥିବା ଷ୍ଟ୍ରେଚର, ହ୍ୱିଲ୍ ଚେୟାର ସହାୟତାରେ ଗୁରୁତର ଥିବା ରୋଗୀମାନଙ୍କୁ ନେବା ଆଣିବାରେ ଚିକିତ୍ସାରେ ବିଳମ୍ବିତ ହେଉଥିବା ଦେଖିବାକୁ ମିଳିଛି। ଏଣୁ କେନ୍ଦୁଝର ଜିଲ୍ଲାପାଳ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।